ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା 19 ତାରିଖରୁ 10 ବୋର୍ଡ଼ ବା ମେଟ୍ରିକ୍ ପରୀକ୍ଷା ଆରମ୍ଭ ହେଉଛି ଏବଂ ମାର୍ଚ୍ଚ ମାସ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ବୋର୍ଡ଼ ପରୀକ୍ଷା ସମସ୍ତଙ୍କ ଲାଇଫରେ ଗୋଟିଏ ଇମ୍ପୋର୍ଟାଣ୍ଟ ପରୀକ୍ଷା, କାରଣ ଉଚ୍ଚ ଶିକ୍ଷା ବା ହାୟର ଷ୍ଟଡ଼ି ଏବଂ ଚାକିରି ପାଇଁ ବୋର୍ଡ଼ ମାର୍କସ୍ ବା ମେଟ୍ରିକ୍ ମାର୍କସକୁ ହିସାବକୁ ନିଆଯାଇଥାଏ। ତେଣୁ ଏହି ପରୀକ୍ଷା ପାଇଁ ବହୁତ ସିନସିୟର ହେବାକୁ ପଡ଼ିବ ଏବଂ ଭଲ ଭାବରେ ପ୍ରସ୍ତୁତ ହୋଇ ପରୀକ୍ଷା ହଲ୍କୁ ଯିବାକୁ ପଡ଼ିବ। ଏ ବର୍ଷର ପରୀକ୍ଷା ପଦ୍ଧତି ବିଗତ ବର୍ଷମାନଙ୍କ ଠାରୁ ଟିକିଏ ଅଲଗା ହୋଇଛି। ଅର୍ଥାତ୍ ପ୍ରତ୍ୟେକ ବିଷୟରେ ଯଦିଓ 100 ମାର୍କର ପରୀକ୍ଷା ହେବ, ଅବଜେକ୍ଟିଭ ପାର୍ଟରେ MCQ question ବଦଳରେ ସର୍ଟ କ୍ୱେଶ୍ଚନ୍ ଦିଆଯାଇଛି, ଯେଉଁ ସବୁ ପ୍ରଶ୍ନର ସର୍ଟ ଆନ୍ସର୍ ବା ଭେରି ସର୍ଟ ଆନ୍ସର୍ସ ଲେଖିବାକୁ ପଡ଼ିବ। କିନ୍ତୁ ସବଜେକ୍ଟିଭ ପାର୍ଟଟି ପୂର୍ବ ଭଳି ରହିଛି। ତେଣୁ ଏବର୍ଷର ପରୀକ୍ଷା ପଦ୍ଧତି ପରୀକ୍ଷାର୍ଥୀଙ୍କୁ ନିଶ୍ଚୟ ଅସୁବିଧାରେ ପକାଇବ। ହେଲେ ମଧ୍ୟ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଦେବାକୁ ହିଁ ତ ପଡ଼ିବ। ମୁଁ ସେମାନଙ୍କ ପାଇଁ କେତୋଟି ଇମ୍ପୋର୍ଟାଣ୍ଟ ଟିପ୍ସ ଏଠାରେ ଉଲ୍ଲେଖ କରୁଛି, ଯାହା ସେମାନଙ୍କ ପାଇଁ ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ଏହିସବୁ ଟିପ୍ସକୁ ଫଲୋ କଲେ ସେମାନେ ନିଶ୍ଚୟ ଉପକୃତ ହେବେ। ପ୍ରଥମେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଯାହାକୁ ପ୍ରତ୍ୟେକ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ମନେ ରଖିବା ନିହାତି ଦରକାର। Use of gel pen is not allowed. ଅର୍ଥାତ୍ ପରୀକ୍ଷା ହଲ୍ରେ ଜେଲ୍ ପେନ୍ରେ ଲେଖିବା ମନା। ତେଣୁ ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀମାନେ ଜେଲ୍ ପେନ୍ ନେଇ ପରୀକ୍ଷା ହଲ୍କୁ ଯିବେ ନାହିଁ। ଦ୍ୱିତୀୟରେ, ପରୀକ୍ଷାର୍ଥୀମାନେ ସୁନ୍ଦର ଅକ୍ଷରରେ ଉତ୍ତର ଲେଖିବେ। ପରୀକ୍ଷା ଖାତାରେ କଟାଛଟା କରିବେ ନାହିଁ। ଓଭରରାଇଟିଂ ବା ଅକ୍ଷର ମଡ଼ାଇ ଲେଖିବେ ନାହିଁ। ଏହା ଏକ୍ଜାମିନର ବା ପରୀକ୍ଷକଙ୍କ ଖରାପ ଇମ୍ପ୍ରେସନ୍ ସୃଷ୍ଟି କରିବ। ଏବେ ଆସନ୍ତୁ ପରୀକ୍ଷା ପାଇଁ ଉଦ୍ଦିଷ୍ଟ ଥିବା ନିୟମ ଗୁଡ଼ିକ ବିଷୟରେ ଆଲୋଚନା କରିବା। ପ୍ରଥମେ general instruction. Rule 1: On the first day, the examination rooms or halls shall be opened one hour before the beginning of the examination and 40 minutes before on other days. ଅର୍ଥାତ୍ ପରୀକ୍ଷା ଆରମ୍ଭ ଦିନ ପରୀକ୍ଷା ହଲ୍ ପରୀକ୍ଷା ଆରମ୍ଭର ଘଣ୍ଟାଏ ପୂର୍ବରୁ ଖୋଲିବ ଏବଂ ଅନ୍ୟ ଦିନମାନଙ୍କରେ 40 ମିନିଟ୍ ପୂର୍ବରୁ ଖୋଲିବ। ଯେହେତୁ ପ୍ରଶ୍ନପତ୍ର ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ଦିଆଯିବ, ତେଣୁ ସେହି ଅନୁସାରେ ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀମାନେ ପରୀକ୍ଷା ହଲ୍ରେ ପହଞ୍ଚିବେ। Rule 2: A candidate coming 30 minutes late after the commencement of the examination will not be admitted to take the examination. ଅର୍ଥାତ୍ ଜଣେ ପରୀକ୍ଷାର୍ଥୀ ଯଦି ପରୀକ୍ଷା ଆରମ୍ଭ ହେବାର ଅଧଘଣ୍ଟାଏ ପରେ ପହଞ୍ଚେ, ତାହେଲେ ତାକୁ ପରୀକ୍ଷା ଦେବାକୁ ଅନୁମତି ମିଳିବ ନାହିଁ। ତେଣୁ ପରୀକ୍ଷାର୍ଥୀ ସେହି ଅନୁସାରେ ପ୍ରସ୍ତୁତ ହେଇଯିବ। ଯେହେତୁ ପ୍ରଶ୍ନପତ୍ର ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ଦିଆଯିବ, ତେଣୁ ସେହି ଅନୁସାରେ ପରୀକ୍ଷାର୍ଥୀ ପ୍ରସ୍ତୁତ ହେଇକି ପରୀକ୍ଷା ହଲ୍କୁ ନିହାତି ଯିବା ଦରକାର। Rule 3: The candidate should not bring any material other than the admit card supplied by BSE, pen, pencil, geometry box to the examination hall. ଅର୍ଥାତ୍ ପରୀକ୍ଷାର୍ଥୀ ବୋର୍ଡ଼ ଦ୍ୱାରା ପ୍ରଦତ୍ତ admit card, pen, pencil, geometry box ଛଡ଼ା ଆଉ କିଛି ବି ଜିନିଷ ନେଇ ପରୀକ୍ଷା ହଲ୍କୁ ଯିବେ ନାହିଁ। Rule 4: A candidate should not misbehave with the center superintendent, deputy center superintendent, observer, invigilators, squad members and other candidates. ଜଣେ ପରୀକ୍ଷାର୍ଥୀ ତେଣୁ ପରୀକ୍ଷା ହଲ୍ରେ ଚୁପଚାପ ଆନ୍ସର୍ ସିଟ୍ରେ ଆନ୍ସର୍ ଲେଖିବା ଦରକାର। ସିଏ ସେଣ୍ଟର ସୁପରିନଟେଣ୍ଡେଣ୍ଟ କିମ୍ବା ଡେପୁଟି ସେଣ୍ଟର ସୁପରିନଟେଣ୍ଡେଣ୍ଟ କିମ୍ବା ଅବଜର୍ଭର କିମ୍ବା ଇନଭିଜିଲେଟର୍ସ, ଅର୍ଥାତ୍ ପରୀକ୍ଷା ହଲ୍ରେ ଯେଉଁମାନେ ଦାୟିତ୍ୱରେ ଥିବେ ସେମାନଙ୍କୁ ଏବଂ ସ୍କ୍ୱାଡ୍ ମେମ୍ବର୍ସ ଏବଂ ଅନ୍ୟ ପରୀକ୍ଷାର୍ଥୀଙ୍କୁ ମିସବିହେଭ୍ କରିବେ ନାହିଁ, ଅର୍ଥାତ୍ ଖରାପ ବ୍ୟବହାର କରିବେ ନାହିଁ, ଅନ୍ୟଥା ସେମାନେ ଅସୁବିଧାରେ ପଡ଼ିବେ। Rule 5: All candidates are subject to frisking at the entrances as well as at the examination hall.
whenever required. ଅର୍ଥାତ୍ ପରୀକ୍ଷାର୍ଥୀଙ୍କୁ ଏଣ୍ଟ୍ରାନ୍ସ ନିକଟରେ ଯାଞ୍ଚ କରାଯିବ ଏବଂ ଆବଶ୍ୟକ ସ୍ଥଳେ ପରୀକ୍ଷା ହଲ୍ରେ ମଧ୍ୟ ଯାଞ୍ଚ କରାଯିବ। ଏସବୁ ତ ଥିଲା ଜେନେରାଲ ଇନଷ୍ଟ୍ରକ୍ସନ୍ସ ବା ସମସ୍ତ ପରୀକ୍ଷାର୍ଥୀଙ୍କ ଉଦ୍ଦେଶ୍ୟରେ ଥିବା ଯେଉଁ ନିୟମ। ଏବେ ଆସନ୍ତୁ ଆମେ ପରୀକ୍ଷା ହଲ୍ ମଧ୍ୟରେ ଯେଉଁ ନିୟମ ମାନିବାକୁ ପଡ଼ିବ, ସେହି ନିୟମ ବା ରୁଲ୍ସ ବିଷୟରେ ଆଲୋଚନା କରିବା। Rule 1: A candidate is not allowed to leave hall before an hour after the exam starts. ଅର୍ଥାତ୍ ପରୀକ୍ଷା ଆରମ୍ଭ ହେବାର ଘଣ୍ଟାଏ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ବାହାରକୁ ଯିବାକୁ ଅନୁମତି ମିଳିବ ନାହିଁ। A candidate can be permitted by the invigilator to leave the hall temporarily after an hour on emergency ground. ଅର୍ଥାତ୍ ଏମର୍ଜେନ୍ସି ଗ୍ରାଉଣ୍ଡରେ, ଅର୍ଥାତ୍ ଝାଡ଼ା ପରିସ୍ରା କାରଣ ପାଇଁ ଇନଭିଜିଲେଟର ପରୀକ୍ଷାର୍ଥୀଙ୍କୁ ସ୍ୱଳ୍ପ ସମୟ ପାଇଁ ଛାଡ଼ିପାରିବେ। But before leaving the hall, he or she must deposit the question cum answer booklet with the invigilators. ଅର୍ଥାତ୍ ସେ ବାହାରକୁ ଯିବା ପୂର୍ବରୁ ସେ ତାଙ୍କର କ୍ୱେଶ୍ଚନ୍ କମ୍ ଆନ୍ସର୍ ବୁକଲେଟ୍ଟିକୁ ଇନଭିଜିଲେଟରଙ୍କୁ ଦେଇ ଯିବେ। Rule 2: Candidate should not leave their seats finally until they submit answer booklets to the invigilator. ଅର୍ଥାତ୍ ପରୀକ୍ଷା ଶେଷରେ ପରୀକ୍ଷାର୍ଥୀମାନେ ତାଙ୍କର ଆନ୍ସର୍ ବୁକଲେଟ୍କୁ ପରୀକ୍ଷା ହଲ୍ ଦାୟିତ୍ୱରେ ଥିବା ଇନଭିଜିଲେଟରଙ୍କୁ ନ ଦେଇ ପରୀକ୍ଷା ହଲ୍ ଛାଡ଼ିବେ ନାହିଁ। ଅର୍ଥାତ୍ ସେମାନେ ପରୀକ୍ଷା ପରେ ତାଙ୍କର ଯେଉଁ ଆନ୍ସର୍ ବୁକଲେଟ୍କୁ ଇନଭିଜିଲେଟରଙ୍କୁ ଦେଇ ପରୀକ୍ଷା ହଲ୍ ଛାଡ଼ିବେ। Rule 3: No candidate will be allowed to re-enter the examination hall once he or she has left the hall after finally handing over the answer book. ଅର୍ଥାତ୍ ପରୀକ୍ଷା ଶେଷରେ ପରୀକ୍ଷାର୍ଥୀ ଇନଭିଜିଲେଟରଙ୍କୁ ଆନ୍ସର୍ ବୁକ୍ ବା ଉତ୍ତର ପୁସ୍ତିକା ହ୍ୟାଣ୍ଡ ଓଭର କରି ପରୀକ୍ଷା ହଲ୍ ଛାଡ଼ି ଚାଲିଗଲା ପରେ ପୁନର୍ବାର ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ହଲ୍ ମଧ୍ୟକୁ ପ୍ରବେଶ ଅନୁମତି ମିଳିବ ନାହିଁ। Rule 4: If any candidate leave the exam hall or room before the examination is over, he or she has to deposit the question cum answer booklet to the invigilator. ଅର୍ଥାତ୍ ପରୀକ୍ଷା ସରିବା ପୂର୍ବରୁ ଯଦି କୌଣସି ପରୀକ୍ଷାର୍ଥୀ ପରୀକ୍ଷା ହଲ୍ ଛାଡ଼ି ଚାଲିଯାଆନ୍ତି ବା ଚାଲିଯିବାକୁ ଚାହାନ୍ତି, ସେମାନେ କ୍ୱେଶ୍ଚନ୍ କମ୍ ଆନ୍ସର୍ ବୁକଲେଟ୍କୁ ଇନଭିଜିଲେଟରଙ୍କୁ ଅର୍ପଣ କରି ଯିବେ। Rule 5: Candidates are not allowed to talk to each other in the examination hall. ଅର୍ଥାତ୍ ପରୀକ୍ଷା ହଲ୍ ମଧ୍ୟରେ ପରୀକ୍ଷାର୍ଥୀମାନେ ପରସ୍ପର ମଧ୍ୟରେ କଥା ହେଇପାରିବେ ନାହିଁ, ଅର୍ଥାତ୍ କଥା ହେବା ପାଇଁ ଅନୁମତି ନାହିଁ। Rule 6: No one should receive help from or assist any other in the examination hall in any manner. ପରୀକ୍ଷା ହଲ୍ ମଧ୍ୟରେ କେହି, ଅର୍ଥାତ୍ କୌଣସି ପରୀକ୍ଷାର୍ଥୀ କାହାଠାରୁ ସାହାଯ୍ୟ ଚାହିଁବେ ନାହିଁ କିମ୍ବା କେହି ପରୀକ୍ଷାର୍ଥୀ ଅନ୍ୟ ପରୀକ୍ଷାର୍ଥୀଙ୍କୁ ସାହାଯ୍ୟ କରିବେ ନାହିଁ। Rule 7: The candidate should not tear or mutilate the question cum answer booklets. ଅର୍ଥାତ୍ କୌଣସି ପରିସ୍ଥିତିରେ ବି ପରୀକ୍ଷାର୍ଥୀମାନେ ପରୀକ୍ଷା ଖାତା ଛିଣ୍ଡାଇବେ ନାହିଁ ବା ନଷ୍ଟ କରିବେ ନାହିଁ। Rule 8: Candidate should neither possess nor use any incriminating materials in the examination hall. ଅର୍ଥାତ୍ ପରୀକ୍ଷାର୍ଥୀ ପରୀକ୍ଷା ହଲ୍ ମଧ୍ୟରେ କୌଣସି ବି ଇନକ୍ରିମିନେଟିଂ ଜିନିଷ, ଅର୍ଥାତ୍ ଦୋଷାବହ ଜିନିଷ, ଯଥା କପି ଏବଂ ଛୁରୀ ଇତ୍ୟାଦି କୌଣସି ଜିନିଷ ବ୍ୟବହାର କରିବେ ନାହିଁ କିମ୍ବା ପାଖରେ ରଖିବେ ନାହିଁ। Rule 9: Question cum answer booklets will be distributed 15 minutes before the commencement of the examination only for the purpose of reading. ଅର୍ଥାତ୍ ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ କ୍ୱେଶ୍ଚନ୍ କମ୍ ଆନ୍ସର୍ ବୁକଲେଟ୍ ପ୍ରଦାନ କରାଯିବ ଏବଂ ସେହି ସମୟ ମଧ୍ୟରେ, ଅର୍ଥାତ୍ ସେହି 15 ମିନିଟ୍ ମଧ୍ୟରେ ପିଲାମାନେ କ୍ୱେଶ୍ଚନ୍ ପଢ଼ି ନେବେ। Rule 10: Objective question cum answer booklet shall be returned to the invigilator after completion of objective examination and subjective question cum answer booklet shall be returned after end of that Particular examination. ଅର୍ଥାତ୍ ଅବଜେକ୍ଟିଭ ଏକ୍ଜାମ୍ ପରେ କୋଶ୍ଚେନ୍ କମ୍ ଆନ୍ସର୍ ସିଟ୍ଟିକୁ ଇନଭିଜିଲେଟରଙ୍କୁ ଫେରସ୍ତ ଦିଆଯିବ ଏବଂ ସବଜେକ୍ଟିଭ ପରୀକ୍ଷା ପରେ ସେମିତି କୋଶ୍ଚେନ୍ କମ୍ ଆନ୍ସର୍ ସିଟ୍ଟିକୁ ଇନଭିଜିଲେଟରଙ୍କୁ ଫେରସ୍ତ ଦିଆଯିବ। Rule 11. Set code should be properly maintained. Set code cannot be changed at the later stage. ଅର୍ଥାତ୍ କୋଶ୍ଚେନ୍ କମ୍ ଆନ୍ସର୍ ସିଟ୍ର ଯେଉଁ କୋଡ଼୍, ତାକୁ ଠିକ୍ସେ ଦେଖିନେବା ଦରକାର, କାରଣ ପରବର୍ତ୍ତୀ ସମୟରେ ସେଟ୍ ଚେଞ୍ଜ କରାଯାଇପାରିବ ନାହିଁ। Rule 12. Use of mobile phone is not allowed inside the examination center. ଅର୍ଥାତ୍ ପରୀକ୍ଷା କେନ୍ଦ୍ର ମଧ୍ୟରେ ମୋବାଇଲ ଫୋନ୍ ବ୍ୟବହାର ନିଷେଧ ଅଟେ। ତେଣୁ ପରୀକ୍ଷା କେନ୍ଦ୍ରକୁ କେହି ପରୀକ୍ଷାର୍ଥୀ ମୋବାଇଲ ଫୋନ୍ ନେଇଯିବେ ନାହିଁ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ରୁଲ୍ ମଧ୍ୟ ରହିଛି, ଯାହାକୁ ପ୍ରତ୍ୟେକ ପରୀକ୍ଷାର୍ଥୀ ଜାଣି ରଖିବା ଉଚିତ। ତାହା ହେଉଛି rules for writing the answer in the answer book. ଅର୍ଥାତ୍ ଆନ୍ସର୍ ବୁକ୍ରେ ଆନ୍ସର୍ ଲେଖିବାର ନିୟମ। As per the instruction printed in the answer book. ଅର୍ଥାତ୍ ଆନ୍ସର୍ ବୁକ୍ରେ ଯେଉଁ ସ୍ପେସ୍ ଦିଆଯାଇଥିବ ଉତ୍ତର ଲେଖିବା ପାଇଁ, ସେଇ ସ୍ପେସ୍ ମଧ୍ୟରେ ଉତ୍ତର ଲେଖିବାକୁ ପରୀକ୍ଷାର୍ଥୀମାନେ ଚେଷ୍ଟା କରିବେ। ପନିଶମେଣ୍ଟ ବା ଦଣ୍ଡବିଧାନ। Infringement by a candidate in any of the above instructions or rules render him or her liable to expulsion from the examination hall and such further penalties as the Board of Secondary Education may deem fit to impose, including debarring him or her from subsequent examination or examinations and initiating criminal prosecution. ଅର୍ଥାତ୍ କେହି ପରୀକ୍ଷାର୍ଥୀ ଯଦି ଉପରବର୍ଣ୍ଣିତ ଇନଷ୍ଟ୍ରକ୍ସନ୍ ବା ନିର୍ଦ୍ଦେଶାବଳୀ ବା ରୁଲ୍ସ ବା ନିୟମାବଳୀକୁ ଅମାନ୍ୟ କରେ, ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଅର୍ଥାତ୍ ତାକୁ ପରୀକ୍ଷାରୁ ଅନ୍ତର କରାଯାଇପାରେ, ଅର୍ଥାତ୍ ତାକୁ ଏକ୍ସପେଲ୍ କରାଯାଇପାରେ ବା ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର, ବାଏ ବାଏ।